ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଧାରାବାହିକ କାହାଣୀ ଖପରା। ଏହାର ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ଦୁଇ ଯାଆଁଳା ଭାଇ ଭଉଣୀ ଶିବା ଆଉ ଶୋଭା ନିଜ ଜେଜେମା ଘରକୁ ସପ୍ତାହଟେ ପାଇଁ ବୁଲିବାକୁ ଆସିଥିଲେ, କିନ୍ତୁ ଭାଗ୍ୟ ବିଡ଼ମ୍ବନାର ଶିକାର ହୋଇ ଦୁଇ ଜଣ ଯାକ ମା ବାପା ଛେଉଣ୍ଡ ହୋଇଯାଇଥିଲେ। ଆସନ୍ତୁ ଶୁଣିବା ଏହାର ଦ୍ୱିତୀୟ ଭାଗ। ମା କୋଳ ଛାଡ଼ି ଏଇ ନୂଆ ନୂଆ ଅଲଗା ଚାଲି ଶିଖିଥିବା ଶିବା ସେଦିନ ହଠାତ୍ କେଜାଣି କ'ଣ ସତରେ ବଡ଼ ହୋଇଯାଇଥିଲା। ମା ବାପାଙ୍କ ଦାହ ସତ୍କାର କରି ନଈରେ ଗାଧୋଇ ଘରକୁ ଫେରି ଆସିବା ସମୟରେ ଶିବାର ଆଖି ଦିଟା ଲାଲ ହୋଇ ଫୁଲି ଯାଇଥାଏ। ଘରକୁ ଆସି ଦେଖିଲା ବେଳକୁ ଶୋଭା କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲା, ଆଉ ଜେଜି ମଧ୍ୟ ସେମିତି ମୁର୍ଦାର ପରି ଚଟାଣରେ ପଡ଼ି ରହିଥିଲା। ବିକଳ ହୋଇ ଶିବା ପାଣି ଛାଟିଲା ଶୋଭା ଉପରେ, ଆଉ ତା ହୋସ ଆସିବା ପରେ ତାକୁ ଢୋକେ ପାଣି ପିଏଇଲା। ମଦନା ସେତିକି ବେଳକୁ ଦୌଡ଼ି ଯାଇ ଗାଁ ବୈଦ୍ୟଙ୍କୁ ଡାକି ଆଣିଥିଲା। ଜେଜିର ନାଡ଼ି ଦେଖି ସେ କହିଦେଇଥିଲେ, ଗଭୀର ମାନସିକ ଆଘାତ ପାଇ ସିଏ ପକ୍ଷାଘାତର ଶିକାର ହୋଇଛି, ଆଉ ବିଛଣାରେ ଏମିତି ପଡ଼ି ରହିବ ସବୁଦିନ। ପଥି ପାଞ୍ଚଣ ଯାହା ତାକୁ ବଞ୍ଚେଇ ରଖିବ ଟିକେ। ଦୁର୍ଭାଗ୍ୟ ଏତିକିରେ ସରିନଥିଲା ବୋଧେ। ମା ବାପାଙ୍କୁ ହରେଇଥିବା ପିଲା ଦୁଇ ଜଣଙ୍କ ସାହା ଭରସା ବୋଲି ଆଉ କିଏ ନଥିଲେ। ମଦନା ଖାଲି ଯାହା ସହାୟ ଥିଲା। ଶୁଦ୍ଧି କାର୍ଯ୍ୟ କରୁଥିବା ଶିବାକୁ ଗାଁର ଅନ୍ୟ ଲୋକମାନେ ଶିଖେଇ ଦେଉଥିଲେ କ'ଣ ସବୁ କରିବାକୁ ହେବ। ସରକାରଙ୍କ ତରଫରୁ ମୃତ ବ୍ୟକ୍ତିଙ୍କ ପାଇଁ 10,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରାହେଇଥିଲା। ମଦନା ହିଁ ଘରର ବଡ଼ ହୋଇ ବ୍ଲକ ଅଫିସକୁ ଯାଇ ସେଇ ଅର୍ଥକୁ ନେଇ ଆସିଥିଲା। 4 ଦିନର ଶୁଦ୍ଧି କାର୍ଯ୍ୟ ସରିଛି କି ନାହିଁ, ତା ପରଦିନ ସକାଳୁ ଉଠିଲା ବେଳେ ମଦନା ଘରେ କେଉଁଠି ଦେଖାଯାଉନଥିଲା। ଆଖି ମଳି ମଳି ଶୋଭା ରୋଷେଇ ଘରକୁ ଯାଇ ପିପଳି ପାଣି ଫୁଟେଇବାକୁ ଚେଷ୍ଟା କଲା। ମଦନା ଏମିତି କରି ସେଥିରେ ତେଜପତ୍ର ପକେଇ ଫୁଟେଇ ଦିଏ। ସିଏ ବି ସେମିତି ପାଣି ଫୁଟେଇ ସେଥିରେ ଗୁଡ଼ ପକେଇ ଜେଜିକୁ ଦେବ, ଆଉ ଭାଇ ଭଉଣୀ ମଧ୍ୟ ଟିକେ ପିଇବେ। ତାପରେ ଜେଜିର ଲେହ ଔଷଧ ସମୟ ହୋଇଯିବ। ଶିବା ଦୌଡ଼ି ଦୌଡ଼ି ମଦନାକୁ ଖୋଜି ଚାଲିଥିଲା ଗାଁ ସାରା। ହାଲିଆ ହୋଇ ଆସି ବାରଣ୍ଡାରେ ବସି ପଡ଼ିଲା। ହେଲେ ମଦନା କେଉଁଠି ବି ମିଳିଲାନି। ଶିବା, ଶିବା, ରଡ଼ି ପକେଇଲା ଶୋଭା ଘର ଭିତରୁ। ଏ କ'ଣ ହେଲା, କାଇଁ ପାଟି କରୁଛୁ କହି ଶିବା ଯାଇ ଦେଖିଲା ବେଳକୁ ଘର ଭିତରେ ଥିବା ଜେଜିର ଟ୍ରଙ୍କ ଆଉ ଆଲମିରା ସବୁ ଖୋଲା ପଡ଼ିଥିଲା। ଜେଜି ବେଳେବେଳେ ନିଜର ଗହଣା ବାକ୍ସ ଶୋଭାକୁ ଦେଖେଇ କୁହେ, ଦେଖେଲୋ ନାତୁଣୀ, ତୋ ମା ତୋତେ ଯାହା ଦେଉ କି ନ ଦେଉ, ମୁଁ କିନ୍ତୁ ତୋ ପାଇଁ କେତେ ଗହଣା ସାଇତି ରଖିଛି। ତୁ ବୋହୂ ବେଶରେ ସଜେଇ ହେଲେ ଏସବୁ ତୋତେ ଦେଇଦେବି। ଆଉ ସେଇ କଥା ଶୁଣି ଶୋଭା ଲାଜେଇ ଯାଉଥିଲା। ସେଇ ଗହଣା ଭିତରୁ ଗୋଟିଏ ହେଲେ ମଧ୍ୟ ଆଉ ପାଇଲେନି ପିଲାମାନେ। ଜେଜି ଯେଉଁ ଟ୍ରଙ୍କ ଭିତରୁ ଟଙ୍କା ବାହାର କରି ଶିବାକୁ କିଣାକିଣି କରିବା ପାଇଁ ଦେଉଥିଲା, ଆଉ ଅନୁକମ୍ପା ରାଶିର ଟଙ୍କା ସବୁ ଯାହା ସରକାର ଦେଇଥିଲେ, ସେସବୁ ମଧ୍ୟ ଆଉ ନଥିଲା। ଆଉ ବୁଝିବାକୁ ବାକି ରହିଲାନି। ଦିନ 4ଟା ଭିତରେ ମଦନା ନିଜର ଅସଲି ଚେହେରା ଦେଖେଇ ଦେଇଥିଲା, ଆଉ ଘରେ କଳା କନା ବୁଲେଇ ଦେଇଥିଲା। ପଡ଼ିଶା ଘରର ବୁଲା କାକା ଆଉ ମିତା ଖୁଡ଼ି ଆସି ସବୁ ଦେଖିଲେ। ଆଉ ପିଲା ଦିଟାକୁ କ'ଣ କହି ବୁଝେଇବେ ସେଥିପାଇଁ କିଛି ଭାଷା ଖୋଜି ପାଇଲେନି। 4 ଦିନ ତଳେ ଯେଉଁ ସୁନ୍ଦର ଦୁନିଆ ପିଲାଙ୍କ ପାଖରେ ଥିଲା, ସେସବୁ ଏମିତି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବା ଦେଖି ସତରେ କିଏ ବା ଆଉ କ'ଣ କହିପାରନ୍ତା? ମଦନା ଦେଇଥିବା ଧୋକାକୁ ସମ୍ଭାଳିବା ବହୁତ କଷ୍ଟ ଥିଲା। ଘରେ ପଇସାଟିଏ ଆଉ ନଥିଲା। ଖାଲି ଯାହା ଚାଷୀମାନେ ଦେଇଥିବା ଚାଉଳ ବସ୍ତା କିଛି ପଡ଼ି ରହିଥିଲା। ହଁ ଶିବା, ତୋ ମା ବାପା ତମ ଘରେ କି ବ୍ୟାଙ୍କରେ କ'ଣ ରଖିଛନ୍ତି ସେଇଟା ଆଣିବୁ। ଯଦି ଆଣିବୁ ହେଲେ ତମେ ପିଲା ଦୁଇ ଜଣ ଟିକେ ଭଲରେ ଚଳିପାରିବରେ, କହିଲେ ବୁଲା କକା। ଆଁ କରି ଚାହିଁଲା ଶିବା, କ'ଣ କହିବ?
ମା ବାପା ମଙ୍ଗଳପୁର ଛାଡ଼ି ଭୁବନେଶ୍ୱର ଆସିବା ପରେ ସେମାନେ ତ ସେଇ ଜାଗାକୁ ବି ଯାଇନାହାନ୍ତି। କେଉଁଠି କେମିତି କି ଘର ନେଇଥିଲେ ସେଇ କଥା ବି ଜାଣିନାହାନ୍ତି। ଆଉ ଏଇ ଛୋଟିଆ ବୟସରେ ବ୍ୟାଙ୍କ ଜମା ପଇସା କଥା କିଏ ବି ଜାଣିଥାଏ ଯେ ଶିବା ଜାଣିଥାନ୍ତା। ଅସହାୟ ପିଲାଟା ଆଖିରୁ ଦୁଇ ଟୋପା ଉଷୁମ ଲୁହ ବାହାରିଗଲା କେବଳ। ବୁଲା କକା ସବୁ ବୁଝିପାରୁଥିଲେ, ହେଲେ କ'ଣ ବା ଆଉ କରିପାରିବେ? ଆଖି ଆଗରେ ଛୁଆ ଦିଟା ହସି ଖେଳି ସପ୍ତାହେ ଗାଁରେ ରହିବାକୁ ଆସିଥିଲେ, ହେଲେ କ'ଣ ସବୁ ହେଇଗଲା। କ'ଣ କହି ସେ ବୁଝେଇଥାନ୍ତେ ଶିବାକୁ? ମା ବାପା ହରେଇଥିବା ଅନାଥ ଶିଶୁମାନେ ଏତେ ବଡ଼ ଦୁନିଆରେ କେମିତି ଚଳିବେ? ଯଦି ମଙ୍ଗଳପୁର ସେମାନେ ଛାଡ଼ି ନଥାନ୍ତେ ତାହେଲେ ବୋଧେ ସେ ପୁରୁଣା ଘରକୁ ଯାଇ କିଛି ହେଲେ କରି ହୁଅନ୍ତା। କିନ୍ତୁ ନୂଆ ସହରକୁ ତ ପିଲେ ଥରେ ବି ଯାଇନଥିଲେ, ଆଉ କ'ଣ ବା ଜାଣିଥାନ୍ତେ? ବାପାଙ୍କ କମ୍ପାନୀ ନୂଆ ଜାଗାରେ କେଉଁଠି ଅଛି ସେ ବିଷୟ ମଧ୍ୟ ଏ ଟ୍ରାନ୍ସଫର ଯୋଗୁଁ ଶିବା କିଛି ଜାଣିନି। ଆଉ କିଏ ବା ତାର ଅଛି ଯେ ଏତେ ବଡ଼ ଦୁନିଆରେ ଖୋଜିପାରିବ ତାଙ୍କ ଭବିଷ୍ୟତର କିଛି ସାଧନକୁ? କେବଳ ଯାହା ଜେଜିର ତୋଟା ଆଉ ଜମି ହିଁ ବର୍ତ୍ତମାନ ତାଙ୍କ ପାଖରେ ସମ୍ବଳ ହୋଇ ବାକି ଅଛି। ଦଶା କର୍ମ ସାରି ଲଣ୍ଡା ହୋଇ ଘରକୁ ଆସି ପହଞ୍ଚିଲା ଶିବା। ଦେହ କେମିତି ଭୀଷଣ ବିନ୍ଧା ହେଉଥାଏ। ଏଇ ଗତ 15 ଦିନ ଭିତରେ ଜୀବନ କେତେ କ'ଣ ଶିଖେଇଦେଲା ସତେ। ଯେଉଁ ବାପାଙ୍କ କାନ୍ଧରେ ବସି ସେ ଗାଁକୁ ଆସିଥିଲା, ତାଙ୍କୁ କାନ୍ଧରେ ବୋହି ଶ୍ମଶାନକୁ ନେବାକୁ ହେଲା। ଯେଉଁ ମା କୋଳରେ ଶୋଇଲେ ହିଁ ତାକୁ ନିଦ ଆସୁଥିଲା, ସେଇ ମାକୁ ନିଆଁ କୋଳରେ ଶୋଇ ଦେବାକୁ ହେଲା। ଓହ, ମୁଣ୍ଡଟା ଟାଏଁ ଟାଏଁ ବିନ୍ଧୁଥିଲା। ଖେଳି ଖେଳି ହାଲିଆ ହୋଇ ଘରକୁ ଆସିଲେ ମା ସଙ୍ଗେ ସଙ୍ଗେ ଦେହ ମୁଣ୍ଡ ପୋଛି ଦେଉଥିଲା। ଆଜି ସେଇ ମାର ଦଶାକର୍ମ ସାରି ଆସିବା ପରେ ଶିବା ନିଜ କାନ୍ଧରେ ପଡ଼ିଥିବା ନାଲିଆ ଗାମୁଛାରେ ଦେହ ମୁଣ୍ଡ ପୋଛିଲା। ସୁଁ ସୁଁ କାନ୍ଦ ଶୁଣି ଚାହିଁଲା ବେଳକୁ ଶୋଭା ପାଣି ଗ୍ଲାସଟା ଧରି ପାଖରେ ଠିଆ ହୋଇଥିଲା। ଶୋଭା ମୁହଁକୁ ଚାହିଁ ହେଉନି। ଗେଲ ବସରର ଭଉଣୀ ତାର ଏଇ 10 ଦିନ ଭିତରେ କେତେ ବଦଳିଗଲାଣି। ଟିକେ ଧୂଳି ଦେହରେ ଲାଗିଗଲେ ରାଗିଯାଉଥିବା ଶୋଭା ଦିନ ରାତି ଧୂଳି ଧୂସ ସହିତ ଏକାକାର ହୋଇ ଘର ସଫା କାମ ସବୁ କରୁଛି। ମିତା ଖୁଡ଼ି ଶିଖେଇ ଦେଇଥିବା ଦି ଚାରିଟା ରୋଷେଇ ବି କରୁଛି। ଜେଜିର ସେବା, ଘର ସାରାର କାମ, ଆଉ ତା ସହିତ ଏ ଦାରୁଣ ଦୁଃଖ ଭିତରେ କେଜାଣି କେତେ ଦିନ ହେବ ତା ମୁଣ୍ଡରେ ପାନିଆ ଟିକେ ବାଜିନି। ଗୋରା ତକ୍ ତକ୍ ପଦ୍ମ ପାଖୁଡ଼ା ପରି ତା ହାତ ଦୁଇଟା କେତେ ଚେଙ୍କ ଲାଗି ବିବର୍ଣ୍ଣ ହୋଇଯାଇଛି। ଶିବା ଆଖିରେ ପୁଣି ଲୁହ ଭରି ଆସିଲା। ଥରିଲା ହାତରେ ପାଣି ଗ୍ଲାସଟା ଧରି ପାଖରେ ରଖିଲା ଆଉ ଶୋଭାକୁ ପଚାରିଦେଲା, କିଛି ଖାଇଛୁ? ଭୋ ଭୋ ହୋଇ କାନ୍ଦି ଉଠିଲା ଶୋଭା। ତାକୁ ବୁଝେଇବା ପାଇଁ ଚେଷ୍ଟା କରୁଥିବା ଶିବା ମଧ୍ୟ ନିଜ କୋହ ଆଉ ରୋକି ପାରିଲାନି। ଛୋଟ ପିଲା ଦିଟା ପରସ୍ପରକୁ କୁଣ୍ଢେଇ ଆହୁରି ଜୋରରେ କାନ୍ଦି ଉଠିଲେ। ସେମାନଙ୍କ କାନ୍ଦ ଦେଖି ବିଚାରୀ ଜେଜିର ଆଖି ଦିଟା ସିନା ଲୁହ ଝରେଇ ପାରିଲେନି, ହେଲେ ତା ଆତ୍ମା ଥରି ଉଠିଲା। ମନେ ମନେ ଈଶ୍ୱରଙ୍କୁ ବହେ ଗାଳି ଦେଲା, କାହିଁକି ତାକୁ ବଞ୍ଚେଇ ରଖିଛନ୍ତି ବୋଲି ବୋଧେ ପଚାରୁଥିଲା। କାହାଣୀଟି ଆଗକୁ କି ମୋଡ଼ ନେଉଛି ତାହା ଜାଣିବା ପାଇଁ ପରବର୍ତ୍ତୀ ଅଧ୍ୟାୟ ଶୁଣନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।